ଶ୍ରୀ ସତ୍ୟ ସାଇ ବାବାୟ ନମଃ। ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ। ବୋଲୋ ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ଗୋଡ଼ିପଡ଼ାରେ ଆମର ଯେଉଁ ସାଇ ଆଶ୍ରିତ ଭାଇମାନେ ଅଛନ୍ତି, ଆମେ ନ୍ୟୁଜ୍ ପେପର ଦେଖୁଥିଲୁ ଯେ ଗୋପାଳପୁର, ଚାନ୍ଦପୁର ଏବଂ ରଣପୁର ସମିତି ଏବଂ ଭଜନ ମଣ୍ଡଳୀ 12 ଦିନର ପଦଯାତ୍ରା ପରେ ବାବାଙ୍କର ବର୍ତ୍ତମାନ ଆଜି ଆସି ଗୋଡ଼ିପଡ଼ାରେ ପହଞ୍ଚିଛନ୍ତି। ଗୋଡ଼ିପଡ଼ାରେ ଆପଣମାନେ ଦେଖିପାରୁଥିବେ, ସାଇ ଆଶ୍ରିତ ସେମାନଙ୍କର ଆଖିରେ ଲୁହ ରହ। ଏହାର କାରଣ 127 ଦିନ 127ଟା ଗାଁ ବୁଲି ସାରିଲା ପରେ ସେମାନଙ୍କର ଯେଉଁ ଭାବମୂର୍ତ୍ତି, ବାବାଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ବିଚାରଧାରାରେ ଏମାନେ ପ୍ରେରିତ ହୋଇଛନ୍ତି, ସେଇ ଦିବ୍ୟ ଜ୍ଞାନ ସ୍ୱରୂପକୁ ଆହରଣ କରିକିରି ସେମାନେ ଯେଉଁ ପଦଯାତ୍ରା କରୁଛନ୍ତି, ତାହା ସେମାନଙ୍କ ଆଖିରେ ଲୁହ ଝାଡ଼ି ପାରୁଛି। ଆମର ନୟାଗଡ଼ ଜିଲ୍ଲାର ଯିଏ ଆମର ଅଛନ୍ତି ମୁଖ୍ୟ ପରିଚାଳକ, ଆମେ ଏଇ ସାଇ ଆଶ୍ରମକୁ ପଚାରିବା ସେମାନେ କ'ଣ କହୁଛନ୍ତି, ସାଇରାମ କ'ଣ ଏବଂ ଏଠାର ଗୋଡ଼ିପଡ଼ା ପରେ ବାବା କେଉଁଠାକୁ ଯିବେ, ସେ ସମସ୍ତ ବିବରଣୀ ଆମକୁ ସେମାନେ।
ଶ୍ରୀ ସାଇରାମ। ଭଗବାନ ବାବାଙ୍କର ଅପାର କରୁଣାରୁ ଆମେ ଭଗବାନଙ୍କର ଏଇ ଦିବ୍ୟ କୃପାକୁ ଲାଭ କରିଛୁ। ଭଗବାନ ଆମକୁ ଗୋଟେ 63 ଦିନର ଯାତ୍ରାର ଆମ ନୟାଗଡ଼ ଜିଲ୍ଲାକୁ କୃପା କରିଛନ୍ତି। ବର୍ତ୍ତମାନ ଆମର ରଣପୁରର ସମିତିରେ 12 ଦିନର ଯାତ୍ରା ପରେ ସ୍ୱାମୀ ବର୍ତ୍ତମାନ ଓଡ଼ଗାଁ ସମିତିକୁ ଯିବାର ଆମକୁ କୃପା କରିଛନ୍ତି। ଆମର ସମସ୍ତ ସାଇ ଆଶ୍ରିତ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ଅପାର ଚେଷ୍ଟା ଆଉ ପ୍ରାର୍ଥନାର ଫଳରେ 12 ଦିନର ଯାତ୍ରା ତାଙ୍କର ସଫଳ ହେଇଛି। ବର୍ତ୍ତମାନ ଓଡ଼ଗାଁ ସମିତିକୁ ସ୍ୱାମୀ ଯାତ୍ରା କରିସାରିଲା ପରେ ତାପରେ ଦଶପଲ୍ଲା ସମିତି, ତାପରେ ନୟାଗଡ଼ ସମିତି, ତାପରେ ଇଟାବାଡ଼ି ସମିତି ପରେ ଆମେ ପୁଣି ସ୍ୱାମୀଙ୍କୁ ଆଗେଇ ଦେବୁ ଆମର ଖୋର୍ଦ୍ଧା ଜିଲ୍ଲାକୁ। ଏହି ଯାତ୍ରା ଦୀର୍ଘ 2022 ଅଗଷ୍ଟ ମାସରୁ ଆରମ୍ଭ ହୋଇଛି, ଯାହା ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇକି ଦୀର୍ଘ 32ଟା ଜିଲ୍ଲା ପରେ 33 ନମ୍ବର ଜିଲ୍ଲା ହିସାବରେ ଆମ ଜିଲ୍ଲାକୁ ସ୍ୱାମୀ ଆସିଛନ୍ତି। ତେଣୁ ଆମେ ଆପ୍ରାଣ ଚେଷ୍ଟା କରୁଛୁ ସ୍ୱାମୀଙ୍କର ଏଇ ଯାତ୍ରାକୁ ଯେତେ ପାରିବ ଆମେ ସଫଳ କରିବୁ ଆଉ ଭଗବାନଙ୍କର ବାର୍ତ୍ତା ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇ ଇଞ୍ଚ ଇଞ୍ଚ ମେ ସାଇକୁ ଆମେ ସଫଳ କରିବୁ। ସାଇ।
ଗୋଡ଼ିପଡ଼ାରୁ ବିପିନ ବିହାରୀ ପରିରାଜ, ଓଡ଼ିଶା ନ୍ୟୁଜ୍।